ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସୋରଡ଼ା ବ୍ଲକର ଏକ ଉପାନ୍ତ ଅଞ୍ଚଳ ଜିରାକୁଆ ଗ୍ରାମଠାରେ, ଯେଉଁଠି ଲକଡାଉନ୍ ହେବା ପରଠାରୁ ଆଦିବାସୀମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ସେଥିଲାଗି କିଛି ଯୁବକ ସଂଗଠନ ସୋରଡ଼ାର ଆଜି ଆସି ସେମାନଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇଛନ୍ତି।
ଆଜ୍ଞା, ଆମର ଏ ଲକଡାଉନ୍ ଯେତେବେଳେ ହେଲା ଗଲେ ଆଜ୍ଞା, ଆମର ଏ ନ୍ୟୁଜ୍ରେ ଦେଖିକି ଆମେ ବହୁତ କଷ୍ଟରେ ପାଇଲୁ। ଆଉ ବର୍ତ୍ତମାନ ଏ ସୋରଡ଼ା ଭାଇମାନେ ଆସିକି ଆଉ ଡାଲି ଆଉ ସାବୁନ କିଛି କିଛି ଦେଇକି ଆମେ ଗଲେ, ଆଉ ଆମେ ସେତିକି ଉପକୃତ ପାଇଲୁ, ସେମାନଙ୍କୁ ଧନ୍ୟବାଦ ପାଆନ୍ତୁ।
ଆଜ୍ଞା, କିଛି ଆମର ଚଳନ ନାହିଁ। ଏ ଲକଡାଉନ୍ ହେଲା ସେତେବେଳଠୁ ଆମେ କୁଆଡ଼େ ଯିବାକୁ ପାରୁନୁ, ଆଉ ହଳଦୀ ବି ସେମିତି ହେଉଛି, ଖାଇବାକୁ କହିଲେ ମଧ୍ୟ ମିଳୁନାହିଁ।
ସାର୍, କରୋନା ଭାଇରସ୍ ରୋଗ ହେଲା ସମୟରେ ଆମେ କିଛି ଜାଣିନୁ। ଏ ଜଙ୍ଗଲରେ ଥାଇକି ଆମେ ତ କିଛି ନ୍ୟୁଜ୍ ବି ଦେଖିପାରୁନୁ, କରେଣ୍ଟ ବି ଯାଉଛି, ଆମେ ବହୁତ ଅସୁବିଧାରେ ଅଛୁ। ଆଉ ସୋରଡ଼ାର ସାର୍ମାନେ ଆସିକି ଆମକୁ ଡାଲି, ଆଳୁ ଏବଂ ସାବୁନ ଦେଇଛନ୍ତି। ମାସ୍କ ପିନ୍ଧିବା ଆଉ ସାବୁନ ଦେଇକି ହାତ ଧୋଇବାକୁ 20 ମିନିଟ୍ ଫାଷ୍ଟ ସାବୁନ ହାତ ଲଗେଇବେ, ତାପରେ ହାତ ଧୋଇବା ପ୍ରଣାଳୀ ଶିଖେଇଲେ ଆମକୁ। ଆଳୁ, ଡାଲି ଆଉ ଲାଇଫ୍ ସାବୁନ ଆଉ ଚାଉଳ ଏମିତି ଦେଇଛନ୍ତି ସାର୍।
ପ୍ରଥମେ ତ ଆମର ଏଇ ଯେଉଁ ଗାଁରେ ଆସିକି ପହଞ୍ଚିଛୁ, ଏଇଠାରେ ତ ସରକାରୀ ଯୋଜନା କିଛି ପହଞ୍ଚି ପାରିନାହିଁ। ଆମେ ଦେଖିଲୁ ଲକଡାଉନ୍ ସମୟରେ ଲୋକମାନେ ବହୁତ ଅସୁବିଧାରେ ଥିବେ, ସେଥି ସକାଶେ ଆମେ ଏଇଟା ଗୋଟେ ଆମର ମନ ଭିତରେ ଜାଣି ଆମେ କିଛି ସାହାଯ୍ୟ, ଚାଉଳ, ଡାଲି, ମାସ୍କ ଏବଂ ସାବୁନ ଏମାନଙ୍କୁ ସାହାଯ୍ୟ କରିବାକୁ ଆମେ ଆଗେଇ ଆସିଛୁ।